ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ସାହିତ୍ୟିକାଙ୍କୁ ଶୁଣିବା, ସେ ପିଲାଟି ଦିନରୁ ବହିଗଦା ଭିତରେ ନିଜକୁ ହଜେଇ ଦେଇଥିବା କଥା କହନ୍ତି ଏବଂ ସେ ସ୍ୱପ୍ନ ଦେଖିଛନ୍ତି କବିତା, ଗଳ୍ପ, ନାଟକ ଇତ୍ୟାଦିର ଚରିତ୍ରମାନଙ୍କୁ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସାହିତ୍ୟ ମନସ୍କା, ସାହିତ୍ୟ ସମର୍ପିତା, ସୁଲେଖିକା, ଇଂରାଜୀ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପିକା ସୁଲେଖା ସାମନ୍ତରାୟ। ଶ୍ରୋତାବନ୍ଧୁ, ସୁଲେଖା ସାମନ୍ତରାୟ ଗୁଣସୂତ୍ରରେ, ଉତ୍ତରାଧିକାରୀ ସୂତ୍ରରେ ଜଣେ ବିଶିଷ୍ଟ ସମାଲୋଚକଙ୍କର ସୁପୁତ୍ରୀ। ଯଶସ୍ୱୀ ସମାଲୋଚକ ଡକ୍ଟର ନଟବର ସାମନ୍ତରାୟଙ୍କର କନ୍ୟା ସୁଲେଖା ସାମନ୍ତରାୟ ବାଲ୍ୟକାଳରୁ ଏକ ସାହିତ୍ୟିକ ପରିବେଶରେ ବଢ଼ିଛନ୍ତି ଓ ସ୍ୱାଭାବିକ ଭାବରେ ସାହିତ୍ୟ ପ୍ରତି ଅନୁରାଗୀ ହୋଇଛନ୍ତି। ସମ୍ପ୍ରତି ସେ ସାହିତ୍ୟର ଏକାଧିକ ବିଭାଗରେ ସିଦ୍ଧହସ୍ତା ଜଣେ ପ୍ରତିଷ୍ଠିତ ଲେଖିକା। ତାଙ୍କର ସାହିତ୍ୟାନୁରାଗ ସମୟାନୁକ୍ରମେ ପ୍ରତିଶ୍ରୁତିବଦ୍ଧତାରେ ପରିଣତ ହୋଇଛି। ଇଂରାଜୀ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପିକା ସୁଲେଖା ସାମନ୍ତରାୟ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଲେଖନ୍ତି। ତାଙ୍କର ସାହିତ୍ୟ ସାଧନା ଆରମ୍ଭ ହୋଇଛି ପିଲାବେଳୁ। ପଞ୍ଚମ ଶ୍ରେଣୀରେ ପଢ଼ିବା ସମୟରୁ ହିଁ କବିତା ଲେଖା ଆରମ୍ଭ କରି ସେ ଏ ଯାବତ୍ ଲେଖି ଚାଲିଛନ୍ତି ଅନେକ ଗଳ୍ପ, କବିତା, ପ୍ରବନ୍ଧ ଓ ଅନୁବାଦ। ଶ୍ରୋତାବନ୍ଧୁ, ସମକାଳୀନ ଓଡ଼ିଆ ଲେଖିକାମାନଙ୍କ ଠାରୁ ସୁଲେଖା ସାମନ୍ତରାୟ ଖୁବ୍ ସ୍ୱତନ୍ତ୍ର। ତାଙ୍କର ସାହିତ୍ୟ ପ୍ରତି ନିଷ୍ଠା ଅନ୍ୟତ୍ର ବିରଳ। ଦୁଇ ଗୋଟି ଓଡ଼ିଆ କବିତା ସଂକଳନ, ଦୁଇ ଗୋଟି ଇଂରାଜୀ କବିତା ସଂକଳନ, ତିନୋଟି ଓଡ଼ିଆ ଗଳ୍ପ ସଂକଳନ, ଚାରୋଟି ଶିଶୁ ସାହିତ୍ୟ ପୁସ୍ତକ, ଗୋଟିଏ ଦ୍ୱିଭାଷୀ ଦୀର୍ଘ କବିତା ପୁସ୍ତକ ଓ ପ୍ରବନ୍ଧ ପୁସ୍ତକ ତାଙ୍କର ସାହିତ୍ୟ ମନସ୍କତାର ପରିଚୟ ଦିଏ, ସାହିତ୍ୟ ନିଷ୍ଠାର ପରିଚୟ ଦିଏ। ତାଙ୍କ ଲେଖାରେ ସାଧାରଣ ଜନଜୀବନର ଚିତ୍ର ବହୁଳ ଭାବରେ ଦେଖିବାକୁ ମିଳେ। ଶ୍ରୋତାବନ୍ଧୁ, ଆମେ ଆଜି ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପିକା ସୁଲେଖା ସାମନ୍ତରାୟଙ୍କୁ ଶୁଣିବା। ଆଜି ତାଙ୍କର ବୃତ୍ତିଗତ ଜୀବନ ସମ୍ପର୍କରେ ଆମର କିଛି ଆଲୋଚନା ନାହିଁ, ବରଂ ପ୍ରବୃତ୍ତିରେ ତାଙ୍କ କଥାକାରିତାକୁ କିଛି ଆଲୋଚନା କରିବା। ବିଶେଷ ଭାବରେ ତାଙ୍କର ଇଂରାଜୀରେ ଯେଉଁ କବିତା ସଂକଳନ ଅଛି, Melting Moments, Voice from Within, ଏ ଦୁଇଟି ଇଂରାଜୀ କବିତା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଛି। ଓଡ଼ିଆ କ୍ଷୁଦ୍ରଗଳ୍ପ ସଂକଳନରେ ଅପସୃଷ୍ଟିର ଆତ୍ମଲିପି, ଅନୀଶର ମୋବାଇଲ ଏଭଳି ଗଳ୍ପ ମଧ୍ୟ ରହିଛି। ଏହାଛଡ଼ା ଗୋଟିଏ କବିତା ସଂକଳନ ଯେଉଁଟା ମୁଁ କହୁଥିଲି, ମୁକ୍ତା ଅନ୍ୱେଷଣେ, ଏବଂ ଶିଶୁ ସାହିତ୍ୟରେ କର୍ମଘିନି ଫଳ, ମିନି ଓ ପୁଷି ବିଲେଇ, ଆମେ ଭାରତୀୟ, ଏ ପ୍ରମୁଖ ସୃଷ୍ଟି ସମ୍ଭାର ବହୁ ପାଠକୀୟ ଆଦୃତି ଲାଭ କରିଛି। ଆଜି ସୁଲେଖା ସାମନ୍ତରାୟଙ୍କର ତୃତୀୟ କ୍ଷୁଦ୍ରଗଳ୍ପ ସଂକଳନ ମୂଳଦୁଆ ହଜିଯିବା ପରେ, ଏହି ସଂକଳନସ୍ଥ ଏକ ସୁନ୍ଦର କାହାଣୀ, ଯାହା ଶ୍ରୋତାଙ୍କୁ ନିଶ୍ଚିତ ଭାବରେ ମୁଗ୍ଧ କରିବ। ତାଙ୍କ ଚିନ୍ତନ, ତାଙ୍କର ବିଚାର, ତାଙ୍କ କଥାକାରିତା, ତାଙ୍କ ଶୈଳୀ ଏସବୁକୁ ପାଠକ ପାଖରେ ଅତି ସୁନ୍ଦର ଭାବରେ ପହଞ୍ଚେଇ ପାରିବ ବୋଲି ମୋର ବିଶ୍ୱାସ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କଥାକାର ସୁଲେଖା ସାମନ୍ତରାୟଙ୍କୁ। ଆଜି ତାଙ୍କର ଏକ ଗଳ୍ପ ମୂଳଦୁଆ ହଜିଯିବା ପରେ ସଂକଳନସ୍ଥ ମେଘ କଣ୍ଢେଇ, ଗାଳ୍ପିକା ସୁଲେଖା ସାମନ୍ତରାୟ। ରେଣୁ ବାସନ ମାଜୁଥିଲା, ହେଲେ ମନଟା ତାର ବାବୁଘର ଦାଣ୍ଡ ପିଣ୍ଡାରେ ଥିଲା। ସେଇ ପିଣ୍ଡାରେ 6 ବର୍ଷର ଝିଅ ରୋଜିକୁ ବସେଇ ଦେଇ ଆକଟ କରି କହି ଆସିଛି ସେ, ଏଇଠି ବସି ବଗିଚାର ଫୁଲ ଦେଖୁଥା, ଟିକେ ବି ହଲିବୁନି ଏଠୁ। ଗଛ ପାଖକୁ ଯିବୁନି କି ଘର ଭିତରକୁ ଯିବୁନି, ଖବରଦାର କହିଦେଉଛି।
ବାଧ୍ୟ ଝିଅଟିଏ ପରି ରୋଜି ମୁଣ୍ଡ ହଲେଇ ହଁ କଲା ପରେ ରେଣୁ ଭିତରକୁ ଆସି ରୋଷେଇ ଘରେ ମାଜିବା ଆରମ୍ଭ କଲା। ଗଲାକାଲି ରବିବାର ଥିଲା ବୋଲି ବସ୍ତି ପିଲାମାନଙ୍କ ସହ ମିଶି କାଗଜ ଡଙ୍ଗା ଭସାଇ ଖେଳୁଥିଲା ରୋଜି। ପାଣି କାଦୁଅରେ ଘାଣ୍ଟି ହୋଇ ସକାଳୁ ତାକୁ ଜର। ନାକରୁ ପାଣି ବୋହୁଛି ଅନବରତ। ଛିଣ୍ଡା ଗାମୁଛାଟେ ଧରି ଧରାଇ ଦେଇଛି ରେଣୁ ନାକ ପୋଛିବାକୁ। ଜର ବେଶୀ ନଥିଲେ ବି ଝିଅକୁ ସ୍କୁଲକୁ ନ ପଠେଇ ସାଙ୍ଗରେ ନେଇ ଆସିଛି ରେଣୁ। ଏଠୁ କାମ ସାରି ସିଧା ସରକାରୀ ଡାକ୍ତରଖାନା ଯାଇ ଝିଅ ଲାଗି ଔଷଧ ଆଣିବ। ପାଞ୍ଚ ଘରେ ଖାଲି ବାସନ ମଜା କାମ କରେ ସେ। ଦୁଇଟା ଘରେ କାମ ସାରିଛି, ଏ ତୃତୀୟ ଘର। ଆରତି ଘରକୁ ଯିବନି ବୋଲି ଭାବି ତରତରରେ କାମ ସାରିଲା ବେଳକୁ ଡାଇନିଂ ହଲ୍ ପଟୁ ବାବୁଆଣୀଙ୍କ ଖିଲିଖିଲି ହସ କାନରେ ପଡ଼ିଲା ରେଣୁର। ପଛକୁ ବୁଲି ଅନେଇଲା ସେ, ଦେଖିଲା ବାବୁଆଣୀ ମା ତାଙ୍କର ସବୁଠୁ ପ୍ରିୟ ଛୋଟ ଧଳା କୁକୁରଟିକୁ କୋଳରେ ଧରି ମୋବାଇଲରେ ଫଟୋ ଉଠେଇବାର ମଜି ଯାଇଛନ୍ତି। କୁକୁର କୋଉ ବୋଲ ମାନୁଛି ତାଙ୍କର? ଦୁଷ୍ଟ ଛୁଆଟେ ପରି ଏପଟ ସେପଟ ହୋଇ ଫଟୋ ଉଠେଇ ଦେଉନାହିଁ ସହଜରେ। ମାଙ୍କର ଗୋଟିଏ ବୋଲି ଝିଅ ସୁଇଟି ସାମ୍ନା ସୋଫାରେ ବସି ତା କଣ୍ଢେଇ କୁକୁର ଧରି ଖେଳୁଛି। ସେ ଆଡ଼ୁ ଆଖି ଫେରେଇ ବାସନ ଧୋଇ ସବୁଆଡ଼ ପୋଛାପୋଛି କରି ସଫା କରିଦେଲା ରେଣୁ। ସେ ଗଲା ପରେ ଆଉ ଜଣେ ଆସିବ ଖାଲି ରୋଷେଇ କରିବା ପାଇଁ। ପଇସାବାଲା ବାବୁ ଘର, ସବୁ କାମ ଲାଗି ଅଲଗା ଅଲଗା ଲୋକ, ଦରମା ବି ଭଲ ଦିଅନ୍ତି। ସେଥିପାଇଁ ଯେତେ ଯାହା ଅସୁବିଧା ଥିଲେ ବି ରେଣୁ ଏ ବାବୁଘର କାମ ବନ୍ଦ କରେ ନାହିଁ। ଲୁଗାକାନିରେ ହାତ ପୋଛି ପୋଛି ଆସିଲା ବେଳେ ରେଣୁ ଦେଖିଲା ମା ତାଙ୍କର ଝିଅ ସହ ଫଟୋ ଉଠେଇବାରେ ବ୍ୟସ୍ତ। ଆଜି ସକାଳୁ ସକାଳୁ କାହିଁକି ଏତେ ଫଟୋ ଉଠା ଚାଲିଛି ଜାଣିବା ପାଇଁ ଟିକେ ହସିଦେଇ ପଚାରିଲା ସେ, ମା, ଆଜି କ'ଣ କି ସକାଳଟାରୁ ଏତେ ଫଟୋ ଉଠଉଛନ୍ତି ଯେ? ଆଜି ପରା ୱାର୍ଲଡ ଫଟୋଗ୍ରାଫି ଡେ, ମାନେ ବିଶ୍ୱ ଫଟୋ ଉଠା ଦିବସ। ସେଥିପାଇଁ ଏତେ ସବୁ ଫଟୋ ଉଠାଇଛି। ସାଙ୍ଗମାନେ ଦେଖିବା ପାଇଁ ଫେସବୁକରେ ଦେବି ତ। ଭାରି ଖୁସିରେ ଉତ୍ତର ଦେଲେ ମା। ଇଏ ପୁଣି କି ଦିବସ? 4 ଦିନ ତଳେ ସ୍ୱାଧୀନତା ଦିବସ ଯାଇଥିଲା, ପତାକା ଲାଗିଥିଲା ସବୁଆଡ଼େ। ଆଜି କ'ଣ ସମସ୍ତେ ନିଜ ନିଜ ଫଟୋ ଟାଙ୍ଗିବେ ନା କ'ଣ? କିଛି ବୁଝି ନପାରି ଏତକ କହିଦେଇ ହଠାତ୍ ଥମକି ରହିଲା ରେଣୁ। ଏ ଭିତରେ କେତେବେଳେ ତା ଝିଅ ରୋଜି ଭିତରକୁ ଆସି ସୁଇଟିର କଣ୍ଢେଇ କୁକୁରକୁ ଧରି ନେଇ ଏପଟ ସେପଟ କରି ଦେଖୁଛି। ତା ସିଙ୍ଘାଣି ଲଗା ମଇଳା ହାତ ବାଜି କୁକୁରର ଦେହରେ ଦାଗ ଲାଗିଯାଇଛି। ରେଣୁର ଛାତି ଦମକିନା ରହିଗଲା କ୍ଷଣେ ଲାଗି। ଦୌଡ଼ି ଯାଇ ଝିଅ ହାତରୁ ସେ କଣ୍ଢେଇ କୁକୁରକୁ ଭିଡ଼ି ଆଣିଲା ଆଉ ରାଗିଯାଇ ତା କାନ ଧରି କହିଲା, ତୋତେ ମନା କରିଥିଲି ନା ଭିତରକୁ ଆସିବାକୁ, କାହିଁକି ଆସିଲୁ? ରୋଜି କେବେ ବଡ଼ ପାଟିରେ କାନ୍ଦେ ନାହିଁ। ରେଣୁ ବି ସହଜେ ଝିଅ ଉପରେ ହାତ ଉଠାଏ ନାହିଁ। ପଦେ କଡ଼ା କଥାରେ ରୋଜି ଏମିତି ବିକଳ ହୋଇ କୋହ ଉଠେଇ କାନ୍ଦେ ଯେ ତାକୁ ଶାସନ କରିବା ପାଇଁ ମାଡ଼ ଦେବା କଥା ରେଣୁ ଭାବିପାରେ ନାହିଁ। ବଡ଼ ଅପରାଧଟିଏ କରିଥିବା ଭଳି କଇଁ କଇଁ ହୋଇ କାନ୍ଦି ଉଠିଲା ରୋଜି ମାଠାରୁ ଗାଳି ଖାଇ। ଆଉ ନାକ ପୋଛି ପୋଛି ଚାଲିଗଲା ଦାଣ୍ଡ ବାରଣ୍ଡାକୁ। ବାବୁଆଣୀ ମା ଚୁପଚାପ ଏସବୁ ଦେଖୁଥିଲେ। ରୋଜି ବାହାରକୁ ଚାଲିଯିବା ପରେ ରେଣୁକୁ କହିଲେ, ଯିବା ଆଗରୁ ସୁଇଟିର କୁକୁରକୁ ପୋଛି ସଫା କରିଦେବୁ ସେ ବେସିନ୍ ପାଖରେ ଥିବା ଟାୱେଲରେ। ରେଣୁ ଜାଣେ ଏ ବାବୁଘର ମା ଭାରି ଚାଲାକ। ଦାନ୍ତ ଚିପି ଚିପି କଥା କୁହନ୍ତି, ସହଜରେ ବିରକ୍ତ ହୁଅନ୍ତି ନାହିଁ। ହେଲେ କାହାଠୁ କେମିତି କାମ ଆଦାୟ କରାଯାଏ ସେ କଥା ତାଙ୍କୁ ଭଲ ଭାବେ ଜଣା। କଣ୍ଢେଇ କୁକୁରକୁ ଭଲ କରି ପୋଛି ସଫା କରି ସୋଫା ଉପରେ ରଖିଦେଲେ ରେଣୁ। ବାହାରକୁ ଆସି ଦେଖେ ତ ଝିଅର କାନ୍ଦ ତଥାପି ବନ୍ଦ ହୋଇନି। ଚୁପଚାପ ରୋଜିର ହାତ ଧରି ଗେଟ୍ ବାହାରକୁ ଆସିଲା ରେଣୁ। ଆକାଶରେ ମେଘ ଢାଙ୍କି ରହିଛି ଅଧାରୁ ଅଧିକା। କେତେବେଳେ ପୁଣି ବର୍ଷା ଆରମ୍ଭ ହୋଇଗଲେ ହଇରାଣ ହେବ ଭାବି ଭାବି ଶୀଘ୍ର ଶୀଘ୍ର ପାଦ ବଢ଼େଇବାକୁ ଲାଗିଲା ସେ। ତା ପାଦ ସହ ପାଦ ମିଳାଇ ନପାରି ଏକରକମ ଦୌଡ଼ିବାକୁ ଲାଗିଲା ରୋଜି। ଦୌଡ଼ି ଦୌଡ଼ି ମାଠାରୁ ଆଗକୁ କିଛି ବାଟ ଚାଲିଯାଇ ଠିଆ ହେଲା ସେ। ପୁଣି ପଛକୁ ବୁଲି ମାକୁ କହିଲା, ବୋଉଲୋ, ମୋ ପାଇଁ ଗୋଟେ ସେମିତିକା ଧଳା କୁକୁର କଣ୍ଢେଇ ଆଣିଦେଉନୁ। ଝିଅ ପାଖକୁ ଆସି ଠିଆ ହେଲା ରେଣୁ। ଛାତି ଭିତରୁ ତାର ଦୀର୍ଘଶ୍ୱାସଟି ବାହାରିଗଲା।
ରୋଜି ପରି ସୁଧାର ଝିଅ ଯିଏ ପ୍ରାୟ କେବେ କିଛି ଅଳି କରେ ନାହିଁ, ଯିଏ ଜନ୍ମରୁ ସତେ ଯେପରି ବୁଝି ସାରିଛି ଜୀବନ ସଂଘର୍ଷର କଥା, ସେ ଆଜି ପ୍ରଥମ କରି ମାଆକୁ କିଛି ମାଗୁଛି। ଅଥଚ ରେଣୁ ଜାଣେ ସେ ତାହା ପୂରଣ କରିପାରିବ ନାହିଁ। ରେଣୁର ଦୁଇ ଆଖିରେ ଲୁହ ଚହଟି ଉଠିଲା। ଦେହ ମନରେ କଷ୍ଟ ହେଲେ ତା ଆଖି ଆକାଶ ଆଡ଼କୁ ଲମ୍ବିଯାଏ। ସେ ବିସ୍ତାରିତ ଆକାଶରୁ ତା ଅସମାହିତ ସମସ୍ୟାର ସମାଧାନ ଖୋଜିବାକୁ ବସେ। ସବୁଥର ପରି ଏଥର ବି ରୋଜିର କଥା ଶୁଣି ରେଣୁ ଅନାଇଲା ଆକାଶ ଆଡ଼କୁ। କାନିରେ ଲୁହ ପୋଛିବା ବେଳେ ହଠାତ୍ ତା ମନଟା ଏକ ଖୁସି ଖୁସି ଭାବରେ ଭରିଗଲା। ଝିଅକୁ ଦୁଇ ହାତରେ ଟେକି ଆକାଶର ଏକ ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଆଙ୍ଗୁଠି ଦେଖେଇ କହିଲା, ଦେଖ ତ ଝିଅ, ଆକାଶରେ କ'ଣ ଅଛି? କ'ଣ ବୋଉ, ମତେ ତ କିଛି ଦିଶୁନି, ବୋକା ପରି ପଚାରିଲା ରୋଜି। ହେଇ ସେଇଠି ଦେଖୁନୁ, ଯେଉଁ ଧଳା ଧଳା ବାଦଲ ଜମା ହୋଇଛନ୍ତି ଏକାଠି, ତା ଉପରେ କ'ଣ ଅଛି କହ ତ? ହଁ ହଁ, ଧଳା ମେଘ ତ, ଆଉ କ'ଣ ଅଛି ଯେ? ତଥାପି ବି ଜାଣିପାରୁନଥିଲା ଝିଅ। ସେଇଠି ଅଛି ତୋର ଧଳା କଣ୍ଢେଇ କୁକୁର, ଭଲ କରି ଦେଖ ନା, କେତେ ବଡ଼ ମେଘ କଣ୍ଢେଇଟେ ତୋ ପାଇଁ ଭଗବାନ ପଠେଇଛନ୍ତି। ଝିଅକୁ ମେଘ କଣ୍ଢେଇ ଦେଖେଇବା ବେଳେ ରେଣୁ ଆଖିରୁ ସବୁ ଲୁହ ଶୁଖିଯାଇ ଖୁସିର ତାରା ଚମକୁଥିଲେ। ମାର ଆଖିକୁ ଅନୁସରଣ କରି ରୋଜି ଅନେଇଲା ମେଘ ଆଡ଼େ। କିଛି କ୍ଷଣ ପରେ ଦୁଇ ହାତରେ ତାଳି ମାରି କହିଲା, ହଁ ଲୋ ବୋଉ, କେତେ ବଡ଼ ମେଘ କଣ୍ଢେଇଟେ, ସେ ବାବୁଘର କୁକୁରଠୁ ବି ବଡ଼। ଖୁସିରେ ରୋଜିର ଆଖି ହଟୁନଥିଲା ଆକାଶରୁ। ତାକୁ ଛାତିରେ ଜାକି ଧରି ରେଣୁ କହିଲା, ତୋର ଯେବେ ବି କିଛି କଣ୍ଢେଇ ସାଙ୍ଗେ ଖେଳିବାକୁ ମନ ହେବ, ତୁ ଆକାଶକୁ ଅନେଇ ଠାକୁରଙ୍କୁ ମାଗିବୁ। ଠାକୁର ତୋ ପାଇଁ ଏମିତି କେତେ କଣ୍ଢେଇ ଆଣିଦେବେ। ହାତୀ, ଘୋଡ଼ା, ଗଛ, ଫୁଲ, ଯାହା ଖୋଜିବୁ ସବୁ ଏଇ ମେଘରେ ମିଳିଯିବ ତୋତେ। ମୁଣ୍ଡ ହଲାଇ ରୋଜି ହଁ କଲାରୁ ରେଣୁ ପୁଣି କହିଲା, ଆଉ ପାଠ ପଢ଼ି ତୁ ଯେତେବେଳେ ବହୁତ ପଇସା ରୋଜଗାର କରିବୁ, ସେତେବେଳେ ସେ ମାଆଙ୍କ ପରି ମୋବାଇଲ ଫୋନଟେ କିଣିବୁ। ସବୁ ମେଘ କଣ୍ଢେଇଙ୍କ ଫଟୋ ଉଠେଇ ତୋ ସାଙ୍ଗମାନଙ୍କୁ ଦେଖେଇବୁ। ସବୁ କଥା ଭଲ କରି ବୁଝିଗଲା ଭଳି ରୋଜି ପୁଣି ମୁଣ୍ଡ ହଲାଇ ମା ଛାତିରେ ମୁହଁ ଲୁଚାଇଲା। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଆମ ସମୟର ଜଣେ ବିଶିଷ୍ଟ ଗାଳ୍ପିକାଙ୍କୁ, ସୁଲେଖା ସାମନ୍ତରାୟଙ୍କୁ। ତାଙ୍କ ଗଳ୍ପର ଶୀର୍ଷକ ଥିଲା ମେଘ କଣ୍ଢେଇ। ଗପଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।